ଡିଏନ୍ ଗ୍ରୁପ୍ ଉପରେ ସରିଲା 3 ଦିନର ମହାଚଢ଼ଉ। ଚଢ଼ଉରୁ ମିଳିଥିବା କ୍ୟାସ୍ ଓ ମନି ରିସିପ୍ଟର ଲିଷ୍ଟ ତିଆରି କରୁଛି ଆୟକର ବିଭାଗ। ଏନେଇ ଖୁବ୍ ଶୀଘ୍ର ଡିଏନ୍ ଗ୍ରୁପ୍ରୁ ତଥ୍ୟ ମଗାଯିବ। ଜବତ ହୋଇଥିବା ନଗଦ କୋଟି କୋଟି ଟଙ୍କା କେଉଁଠୁ ଆସିଲା, ଏହାର କାହାର ସହିତ ଏହାର ଲିଙ୍କ ରହିଛି, ତେବେ କର୍ମଚାରୀଙ୍କ ଘରେ କାହିଁକି ରଖାଯାଇଥିଲା, କେଉଁ ଉଦ୍ଦେଶ୍ୟରେ ବିପୁଳ ପରିମାଣର ଟଙ୍କା ରଖାଯାଇଥିଲା, ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଆୟକର ବିଭାଗ। ଡିଏନ୍ ହୋମ୍ସର ବିଭିନ୍ନ ସ୍ଥାନରୁ ମିଳିଛି 120 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ। ଏହାର ଉତ୍ସ ବି ଖୋଜା ଚାଲିଛି। ଯାଞ୍ଚ ବେଳେ ଡିଏନ୍ ହୋମ୍ସ ଟିକସ ଫାଙ୍କିଥିବା ଜଣାପଡ଼ିଛି। ଟିକସ ଫାଙ୍କିବା ପାଇଁ କ୍ୟାସ୍ରେ ହେଉଥିଲା କାରବାର। ଅନଆକାଉଣ୍ଟେଡ୍ ଟଙ୍କା ନିଜ ପାଖରେ ନ ରଖି କର୍ମଚାରୀଙ୍କ ପାଖରେ ରଖୁଥିଲେ। କାଗଜପତ୍ର ଯାଞ୍ଚରୁ ଜଣାପଡ଼ିଛି, ପ୍ରାୟ 80 କୋଟି ଟଙ୍କାର ଟିକସ ଫାଙ୍କିଥିଲା ଡିଏନ୍ ଗ୍ରୁପ୍। ପ୍ରାଥମିକ ତଦନ୍ତରୁ ପେନାଲ୍ଟି ଓ ସୁଧ ମିଶାଇ 300 କୋଟି ଟଙ୍କା ହେବ। 3 ଦିନିଆ ରେଡ୍ରୁ ମିଳିଛି କୋଟି କୋଟି ଟଙ୍କା, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ପେନ୍ଡ୍ରାଇଭ୍ ଓ ହାର୍ଡ ଡିସ୍କ। ବିଏସ୍ଏନ୍ଏଲ୍ କଲୋନୀ ସ୍ଥିତ ଡିଏନ୍ ଗ୍ରୁପ୍ର ଚନ୍ଦ୍ରଶେଖର ପଣ୍ଡା ଓ ଅନ୍ୟମାନଙ୍କଠାରୁ ଟ୍ରଙ୍କ ଓ ଆଟାଚି ଭର୍ତ୍ତି ଟଙ୍କା ମିଳିଥିଲା। ଆଗକୁ ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ କରିପାରେ ତଦନ୍ତ ଇଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଗକୁ ମନି ଲଣ୍ଡରିଂ ମାମଲାରେ ଇଡି ବି ତଦନ୍ତ ଭାର ନେଇପାରେ।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଡିଏନ୍ ଗ୍ରୁପର ଯୋଉ ରେଡ୍ ଚାଲିଥିଲା, 23ଟି ସ୍ଥାନରେ ରେଡ୍ ଚାଲିଥିଲା, ତାର ରେଡ୍ ବର୍ତ୍ତମାନ ଯାହା ସରିଥିବା ସୂଚନା ମିଳିଛି। ସେଭଳି ଭାବରେ କିନ୍ତୁ ତାଙ୍କର ଯୋଉ କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରୁଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଆୟକର ବିଭାଗ ପକ୍ଷରୁ ତାଙ୍କର ଯୋଉ ବିଭିନ୍ନ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଯୋଉ ଅନଆକାଉଣ୍ଟେଡ ଯୋଉ ଟଙ୍କା ରହିଛି, ନଗଦ ଟଙ୍କା ରହିଛି, ସେଇ ଟଙ୍କା କେଉଁଠୁ ଆସିଲା, କାହାର ଇଏ ଟଙ୍କା, କେଉଁଥିରେ ବିନିଯୋଗ ହୋଇଥିଲା, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରୁଛି। ଆଉ ଯେଉଁଭଳି ଭାବରେ ସୂଚନା ମଧ୍ୟ ମିଳୁଛି କି ଏ ଯୋଉ ଅନଆକାଉଣ୍ଟେଡ ଟଙ୍କା ଗୁଡ଼ିକ ସେମାନେ ଯୋଉ ତାଙ୍କର ଗ୍ରୁପର କର୍ମଚାରୀଙ୍କ ପାଖରେ ରଖୁଥିଲେ, ଏଇ ଯୋଉ ଟଙ୍କା ଆସିଛି, ଏଇ ଟଙ୍କା ଗୁଡ଼ିକୁ ଯୋଉ ତାଙ୍କର ଯୋଉ ବିଲ୍ଡର୍ସ ଅଛି, ସେଥିରେ ବ୍ୟବସାୟିକ ସମ୍ପର୍କରେ ଯୋଉ ଟଙ୍କା ଆସୁଛି, ସେ ଟଙ୍କା ଗୁଡ଼ିକ ସେମାନେ କ୍ୟାସରେ ରଖୁଥିଲେ। ସେଥିପାଇଁ ତାଙ୍କର ଯୋଉ ଟିକସ ଫାଙ୍କି ମଧ୍ୟ ହୋଇଥିବା ଯାହା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ଯେ ପାଖାପାଖି 80 କୋଟି ଟଙ୍କାର ଟିକସ ଫାଙ୍କି ହୋଇଛି। ଆଉ ସେଥିରେ ଯୋଉଭଳି ଭାବରେ ତାଙ୍କର ଟିକସର ଯୋଉ ଇଣ୍ଟରେଷ୍ଟ ମଧ୍ୟ ରହିଛି, ତାର ପେନାଲ୍ଟି ମଧ୍ୟ ରହିଛି, ଏସବୁକୁ ମିଶି ପ୍ରାୟ ପାଖାପାଖି 300 କୋଟି ତାଙ୍କୁ ଦେବାକୁ ପଡିବ। ଏ ନେଇକରି ମଧ୍ୟ ଆହୁରି ତାଙ୍କୁ ପଚରା ଉଚରା ଚାଲିଛି। ସେଇଭଳି ଭାବରେ ପିଏମଏଲଏ ଆକ୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏଇ ମାମଲାକୁ ତଦନ୍ତ କରିପାରେ। ଯେଉଁଭଳି ଭାବରେ ମନି ଲଣ୍ଡରିଂ ଆସ୍ପେକ୍ଟଟାକୁ ମଧ୍ୟ ଇଡି ଦେଖିବ, କେଉଁ ଉତ୍ସରୁ ଟଙ୍କା ଆସୁଥିଲା, କାହା ପାଖରୁ ଆସୁଥିଲା, କେଉଁଠିକୁ ଯାଉଥିଲା, କଣ ପାଇଁ ରହିଥିଲା, ସେ ମନି ଲଣ୍ଡରିଂ ଆସ୍ପେକ୍ଟକୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ୟାକୁ ତଦନ୍ତ କରିବା ପାଇଁ କରିବା ନେଇ ମଧ୍ୟ ସୂଚନା ମିଳୁଛି, ଦୀପ୍ତି।
ବିଲକୁଲ ହେମନ୍ତ ଯାହା ସୂଚନା ଦେଉଥିଲେ, ଅନଆକାଉଣ୍ଟେଡ ଟଙ୍କା ଯାହା ରହିଥିଲା ନିଜ ପାଖରେ ନ ରଖି କର୍ମଚାରୀଙ୍କ ପାଖରେ ରଖୁଥିଲେ, ଟଙ୍କାର ଉତ୍ସ, ଏ ବିଭିନ୍ନ ଦିଗ ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।